ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ନିଃଶୁଳ୍କ ତୀର୍ଥଯାତ୍ରା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତ ରସବେରୁଆଁ ଗ୍ରାମ ଶାସନର ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚତୁର୍ଥ ବାର୍ଷିକ ନିଃଶୁଳ୍କ ତୀର୍ଥଯାତ୍ରା ଉତ୍ସବ ଆୟୋଜିତ ହୋଇଯାଇଅଛି। ସୋମବାର ଶ୍ରୀ ଗାଲେଶ୍ୱର ମହାଦେବ ମନ୍ଦିର ନିକଟରୁ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତେ ଏକାଠି ହୋଇ ଗାଲେଶ୍ୱରଙ୍କ ନିକଟରେ ଭଜନ କୀର୍ତ୍ତନ, ହରିନାମ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରୀମାନଙ୍କୁ ଭାଗ୍ୟବତୀ ସେବା ପରିଷଦ ପକ୍ଷରୁ କମଳା ଦିଆଯିବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପରାମର୍ଶ ଦିଆଯାଇଥିଲା। ଏହି ତୀର୍ଥଯାତ୍ରାରେ ପୁରୁଷ ଓ ମହିଳା ମିଶି 50 ଜଣ ଜଗନ୍ନାଥ ପ୍ରେମୀ ଭକ୍ତ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରୀମାନେ ପ୍ରଥମେ ମା ମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଅବଢ଼ା ସେବନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭାଗ୍ୟବତୀ ସେବା ପରିଷଦର ସଭାପତି ଦେବେନ୍ଦ୍ର କୁମାର ନାୟକ ପରିଚାଳନା କରିଥିବା ବେଳେ କୈଳାସ ଚନ୍ଦ୍ର ନାୟକ ଓ ଚିନ୍ମୟ ସୁତାରଙ୍କ ସମେତ ଏଥିରେ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ। ମୁଁ ହେଉଛି ଦେବେନ୍ଦ୍ର କୁମାର ନାୟକ, ଭାଗ୍ୟବତୀ ସେବା ପରିଷଦର ସଭାପତି। ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମର ନାରା ହେଉଛି କାଳିଆ ଦର୍ଶନ ମହାପ୍ରସାଦ ସେବନ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ, ସମ୍ପୂର୍ଣ୍ଣ ମାଗଣାରେ ଏ କାର୍ଯ୍ୟକ୍ରମ କରାଯାଏ, ଯାହାକି ଆଜି ଚତୁର୍ଥ ବର୍ଷରେ ପହଞ୍ଚିଛି। ଆଜି ଆମେ ପ୍ରଭୁ ଶ୍ରୀ ମହାଦେବ ଗାଲେଶ୍ୱର ମହାଦେବଙ୍କ ପାଖରୁ ଯାତ୍ରା ଆରମ୍ଭ କରି କିଛି ମହିଳା ଆଉ କିଛି ପୁରୁଷମାନଙ୍କୁ, ଯେଉଁମାନେ ନିଡି ପର୍ସନ୍, କାଳିଆ ଦର୍ଶନ ପାଇଁ ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ନେଇକରି ଯାଉଛୁ। ସେଥିପାଇଁ ସମସ୍ତ ମିଡ଼ିଆ ଭାଇ ଏବଂ ସମସ୍ତ ଦର୍ଶକ ଏବଂ ସମସ୍ତ ଭକ୍ତମାନଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ମାଗୁଛୁ।
ବ୍ୟବସ୍ଥା କ'ଣ କରୁଛନ୍ତି କେମିତି?
ବ୍ୟବସ୍ଥା ରହିଛି, ଏ ସମସ୍ତ ଅର୍ଥଦାତାଙ୍କ ସମ୍ପର୍କ ଭିତରେ ସବୁ ଅର୍ଥ କଲେକ୍ସନ୍ କରାଯାଏ। ଏଇଟା ଚତୁର୍ଥ ବର୍ଷ। ଲୋକମାନଙ୍କୁ ଆମେ ପ୍ରଥମେ ନେଇକରି ମା ମଙ୍ଗଳାକୁ ଦର୍ଶନ କରାଇବୁ, ସେଠି ତାଙ୍କୁ ଟିଫିନ୍ ବ୍ୟବସ୍ଥା କରାଯିବ। ତତ୍ପରେ ପରେ ଜଗନ୍ନାଥ ଦର୍ଶନ କରିକିରି ମହାପ୍ରସାଦ ସେବନ ଦେଇ ପୁଣି ଆମେ ଫେରିଆସୁ।
କ'ଣ କହିବେ ଲୋକମାନଙ୍କୁ, ଯେଉଁ ମାନେ ଭକ୍ତି ଭାବରେ ଆପଣ ଗୋଟେ ବାହାରିଛନ୍ତି, କ'ଣ କହିବେ?
ଏଇଟା ତ ନିଶ୍ଚିନ୍ତ ଭକ୍ତିର କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ। କାରଣ ଏ ଯେଉଁ କଳୁଷିତ ସମାଜରେ, ଜଞ୍ଜାଳମୟ ଜୀବନରେ ମଣିଷ ଟିକେ ଭଗବାନଙ୍କ କାର୍ଯ୍ୟ ପାଇଁ, ଭକ୍ତି ମାର୍ଗ ପାଇଁ ସମୟ ଦେଇପାରୁନି। ସେଥିପାଇଁ ତାଙ୍କୁ ବାରମ୍ବାର ଭେଟି ବାରମ୍ବାର କହି ଯେ ଚାଲନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ଏ ଜୀବନର ଯେତେ ଇଏ ରହିଛି, ପୁଣ୍ୟତା ଲାଭ କରିବା ପାଇଁ ଲୋକମାନଙ୍କୁ ବାରମ୍ବାର ଭେଟି ବାରମ୍ବାର କୁହାଯାଏ କି ସେମାନଙ୍କୁ ନେଉ। ଏହା ହିଁ ଏକ ଧାର୍ମିକ କାର୍ଯ୍ୟକ୍ରମ, ଭକ୍ତି ପଥର କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ହିଁ ଆମର ଲକ୍ଷ୍ୟ।
ଯାତ୍ରାରେ ସମସ୍ତେ ଯାତ୍ରୀମାନେ ସମସ୍ତ ଅର୍ଥଦାତାମାନଙ୍କର ମଙ୍ଗଳ କାମନା କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।